ସେ ଶବରୀ ଝିଅ ପେଟରେ ବାଜିଗଲା।
ସବୁବେଳେ ତୁମେ ଅନସକ୍ସେସ୍। ମତେ ଯଦି ଦେଇଥାନ୍ତ, ଗୋଟାଏ ମାନେ ସଫା କରିଦେଇଥାନ୍ତି, ସଫା।
ଚାଲ ଏଠୁ ରେ। ଏମାନେ ଆମକୁ ଯୋଉ ମାରୁଛନ୍ତି।
ଛାଡ଼ିବେ ନାହିଁ।
ଚାଲ ପଳେଇବା।
କୁଆଡ଼େ ଯିବା? କୁଆଡ଼େ ଯିବା?
ଏ ରାଜ୍ୟ ଛାଡ଼ିକି ପଳେଇବା।
ଏ ରାଜ୍ୟ ଛାଡ଼ିକି? ଆପଣ ବହୁତ ଟେନସନରେ ଅଛନ୍ତି।
କେମିତି ଟେନସନ ନ ହେବି?
ଆଗେ ସେ ଟେନସନକୁ ଦେଖି ଚାଲକୁ କଥା ଗୋଟେ ମନେ ପଡ଼ିବ।
କଣ ମନେ ପଡୁଛି?
କହିଦେବି?
ନାଇଁ, କଣ ମନେ ପଡୁଛି?
ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବୋତଲୁ ଢାଲୁଥିଲୁ ମଦ, ସେଇ ମଦକୁ ପିଇ କରି ବୋଲାଉଥିଲୁ ଗୁଣ୍ଡାଗିରି। ଜୀବନେ ହେଲୁ ଆମେ ଗୁଣ୍ଡା, ଏବେ ବାହାରିବ ରେ ଲେଣ୍ଡା।
ତାର ସେଇ ପ୍ରବଚନଟା ଥାଉ। ହେଲେ ସେଇ ରାଜାର ସ୍ୱର୍ଣ୍ଣ ଅଳଙ୍କାର ତୋ ପାଖରେ ଥିଲା?
ଥିଲା।
ଆଁ?
ଥିଲା।
ଆଣ ସେଠି ଆଣ।
ଆପଣ ପରେ ଏଇ ରାଜ୍ୟର ରାଜା।
ରାଜା ନା ଶଳା, ଏପଟେ ବାହାରି ଯାଉଛି ମଜା।
ମଜା ବାହାରି ଗଲାଣି।
ଆଣ ଭାଇ।
ଆପଣ କିଏ?
ଆଁ?
ଆପଣ କିଏ?
ମୁଁ କିଏ? ଏବେ ଶଳା, ତ ଦେଖିବା ଜିନିଷ ଖରାପ ଅଛି କି?
ସବୁ ଠିକ ଠାକ ଅଛି।
ଆଉ କଣ କହୁଛୁ, ମୁଁ କିଏ?
ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନି ନାହିଁ କି ଜାଣି ନାହିଁ।
ଦେବୀ।
ଆପଣ ଏଥର ଆସିପାରନ୍ତି।
ଦେବୀ।
ମୁଁ ଆପଣଙ୍କୁ ଚିହ୍ନି ନାହିଁ ବୋପା।
ଗୋଟିଏ ଜାବୁଡ଼ା ଦେବୀ ଶଳା, 14 ପୁରୁଷ ଭୁଲିଯିବ।
ମୁଁ ଆଉ ଚିହ୍ନି ନାହିଁ କି ଜାଣି ନାହିଁ।
ଆରେ।
ମୁଁ ଆସିପାରନ୍ତି।
ଏ ଅଭିନୟ କରନା।
କୋଉଠି ଅଭିନୟ?
ଆଣ କରୁଛି।
ନା, ମୋ ପାଖରେ।
ଆଣବେ।
ଆପଣ କିଏ ମୁଁ ଜାଣିନି।
ମତେ ଚିହ୍ନିନୁ?
ମୁଁ ଆପଣଙ୍କୁ ଫାଷ୍ଟ ଟାଇମ୍ ମୁଁ ଜାଣିନି, ଚିହ୍ନି।
ଏ, ନାଇଁ, ମତେ ଚିହ୍ନିନୁ?
ମୁଁ ଚିହ୍ନି ନାହିଁ, ମୁଁ ଜାଣିନି।
ହେ ଦିଗ୍ବିଜୟ, ଚିରଦିନ ଏମିତି ବଞ୍ଚି ରହିଥିବୁ ଆଉ ଲୋକଙ୍କର ହସ ଖୁସିରେ ଫଗୁଣରେ ଭରିଥିବୁ ଦୁଃଖର ଶ୍ରାବଣ। ଆଉ ନୁହଁ, ତୋ ପାପର ଅନ୍ତ ଘଟି ସାରିଲାଣି।
କିଏ ବେ ଶଳା?
କଣ ହେଲା?
କିଏ ବେ?
ଦେଖ କିଏ ଆସିଛି। ମୁଁ କିଏ? ମୁଁ କିଏ?
ତୁ କିଏ ବେ?
ମୁଁ କିଏ?
ସବୁ କାର୍ଯ୍ୟରେ ଶଳା ବ୍ୟାଘାତ ସୃଷ୍ଟି କିଏ ବେ?
ହଁ। କଣ କରିଛି? ମୁଁ କିଏ ଚିହ୍ନିବୁ? ହାଁ, ଏଇଟା ମୁଁ କିଏ ଚିହ୍ନିବୁ? ହାଁ, କିଏ? ଆରେ ଭୂତ, ହାଁ?
ମୁଁ କିଛି କହିନି।
ତୁ କିଛି କହିନୁ?
ସିଏ କହିଲା କିଏ ବୋଲି।
ତୁ କିଛି ବି କହିନୁ।
ମୁଁ ତ ଚିହ୍ନି ଯାଇଛି ଆପଣଙ୍କୁ। ଆମେ ତ ସାଙ୍ଗସାଥି ଲୋକ, ଆଉ କୋଉଠି?
ତୁ ମୋ ସାଙ୍ଗ ନା?
ସାଙ୍ଗ କୋଉଠି ଡାଙ୍ଗ ବାହାରି ହେଇଗଲାଣି ସାଙ୍ଗ।
ଚିହ୍ନି ପାରିଲୁ କି? ହାଁ, ଦେଖ, ଚିହ୍ନିକି ଦେଖ, କିଏ ଚିହ୍ନି ପାରୁଛୁ?
ମହାରାଜ।
ମହାରାଜ।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ।
କୋଉଟା ମହାରାଜ?
ପ୍ରମାଣ।
ଏଟା ମହାରାଜ?
ଆମ ଚିହ୍ନିବାରେ କଣ ଭୁଲ କରେ?
ଆରେ, ଏଇଟା ଗୋଟେ ଦାଣ୍ଡର ଭିକାରୀ।
କିଏ କହିଲା?
ଗୋଟେ ବଦ୍ଧ ପାଗଳ।
କିଏ କହିଲା?
ତ ଭୂତ କହିଥିଲା ନା? ମନେ ପକା, କେବେ କହିଥିଲୁ?
ସତକୁ ସତ ତୁ ଶଳା ପାଗଳ।
ମୁଁ ପାଗଳ?
ଏ କିଏ ବେ ଶଳା ତୁ?
ମୁଁ କିଏ? ନାଇଁ, ମୁଁ କିଏ ପୁଣି ପଚାରିଲୁ?
ଆଉ?
ହାଁ, ନାଇଁ, ପୁଣି ପଚାରୁଛୁ ନାଇଁ?
ସବୁ କାମରେ ଶଳା ଷଣ୍ଢ ବାଡ଼ଉଛୁ।
ରହିଥା, ମୁଁ କିଏ ଚିହ୍ନିବୁ? ରହ ଭାଇ, କିଏ ଦିଅନ୍ତୁ, ମୁଁ କିଏ?
ଭାଇ ଶଳା କେବେଠୁ ଭାଇ ଆସିଲେ?
କେବେଠୁ ହେଇଛି ଜାଣିବୁ?
ଏକା ମା ପେଟର ଭାଇ ଆଉ।
ଆହୁରି ଖାଇବୁ।
ଦିଗ୍ବିଜୟ।
ଅଛି ଆଗରେ।
ଠାକୁର କି ବିଚିତ୍ର ଲୀଳା! ଆରେ ପିତାଙ୍କ ଅସ୍ଥି ବିସର୍ଜନ ଯାଇ ଗଙ୍ଗା ନଦୀରେ ପାଦ ଖସି ଭାସି ଯାଇଥିଲା ମୋ ଭାଇ। ସେ ଭାଇକୁ ଫେରି ପାଇଛି। ଏ ହଉଛି ମୋ ସାନ ଭାଇ ଯଯାତି କେଶରୀ।
ଏ ସାନ ସାନ ବାବୁ।
ସାନ ବାବୁ। ଆମର ଭୁଲ ହେଇଗଲା।
ପ୍ରମାଣ, ପ୍ରମାଣ, ପୋଡ଼ା ମାଛ ପୋଡ଼ାଏ।
କ୍ଷମା କରିଦିଅନ୍ତୁ।
ପ୍ରମାଣ, ପ୍ରମାଣ, ଇଏ କଣ?
କଣ ହେଲା?
ଲେଖିକି
କିଏ କହିଲା ଭୁଲ କରିଛ?
ନାଇଁ, ଆପଣଙ୍କୁ ଚିହ୍ନି ପାରିଲୁନି।
ପ୍ରଣାମ, ପ୍ରଣାମ, ପ୍ରଣାମ।
ନାଇଁ।
ସକ୍ସେସଟା ଭୁଲ।
ମାନୁଛୁ, ଆମର ଭୁଲ ହେଇଗଲା। ଆପଣ ବି ମନ ଇଚ୍ଛା ଯାହା ବାଡ଼େଇଲେ ବାଡ଼େଇଲେ, ଆଉ ୟାକୁ ବାଡ଼େଇବି।
ନା, ଆଉ କିଛି କରିବା ନାହିଁ।
ସତ ସତିକା ବାଡ଼ଉଛନ୍ତି।
ନା, କିଛି ନାହିଁ, କିଛି ନାହିଁ। ଆରେ, ଯାହା କରୁଛ ଠିକ କରିଛ।
ଶୀତ ମାସ ସକାଳେ ସକାଳ ମଟର।
ନାଇଁ, ଯାହା କରୁଛ ଠିକ କରୁଛ, କେବେ ବି ଭୁଲ କାମ କରିନ ତମେ।
ଭୁଲ ତ କରିନା।
ଆରେ, ମହାରାଜ ଥିବା ସମୟରେ ରାଜସ୍ୱ ପରିଚାଳିତ କରୁଛ।
କେତେ ପରିଶ୍ରମ!
କେତେ ପରିଶ୍ରମ କରୁଛ!
ଦୁଃଖୀ ଦରିଦ୍ର ମାନଙ୍କୁ ବସ୍ତ୍ରଦାନ କଲୁ।
ହଁ।
ନ ବାହା ହବା ଲୋକକୁ ବାହା କଲୁ।
ଆଉ?
ଯାହା ଖାଇଲୁ ଖାଇଲୁ, ଆଉ ଲାଷ୍ଟକୁ ଏବେ ଆଉ ଖାଉଛୁ, ଆଉ କଣ କରିବୁ?
ସେଇଥିପାଇଁ ମହାରାଜ ମନସ୍ଥ କରିଛନ୍ତି ତମକୁ ବଡ଼ ବଡ଼ ପୁରସ୍କାର।
ନାଇଁ, ଆବଶ୍ୟକ ନାହିଁ।
ନାଇଁ।
ଆମେ ଏ ରାଜ୍ୟ ଛାଡ଼ି ଚାଲିଯିବୁ।
ନାଇଁ ନାଇଁ।
ରହିବ, ରହିବ।
ଆମେ ରହିବୁ।
ଭାଇ, ଧରିଲେ ଏଇଟା।
ଆପଣ
ଆଉ ପୁରସ୍କାର ଦିଅନ୍ତୁ, ପୁରସ୍କାର ନେଇଯିବ।
ମହାରାଜ ତ ଗୋଟେ ମୁସ୍କୁରାଉଛନ୍ତି ଆଉ।
ନା, ପୁରସ୍କାର ନେଇଯିବ।
ମତେ ଭୟ ଲାଗିଲାଣି।
ନବ ନା ଆଉ।
ନାଇଁ ନାଇଁ ଆଜ୍ଞା, ଦେଖୁନାହାନ୍ତି କୁମ୍ସଉଛନ୍ତି ମହାରାଜ। ବୋପା ମା, କିଛି ଗୋଟେ ଘଟଣା ଘଟିପାରେ। ଏ ବୁଆ, ଯେନ୍ତା ମାଡ଼ ମାଡ଼ କେ ଦେଖିଦେଲା କେ ପାଡ଼ ବାହାରି ଯିବାର ବେଲ, ଆଉ ରହିବି ନାହିଁ। ଏ ମସି ଗାଁରେ ରହିବି ନାହିଁ, ମତେ ଶିଶି ଦେଖେଇ ଦେବେ।
କୁଆଡ଼େ ଯିବୁ?
ପଳେଇବି।
ପଳେଇବୁ?
ପଳେଇବି ବାପା।
ଯା।
ଯେମିତି ମାଡ଼କୁ ଭୂତ ପଳେଇବ ବାପା, ମୁଁ ପଳେଇବି।
ଯା।
ପଳେଇବି।
ଯା।
ଏ ତୋର ବନ୍ଦନା ଲୁଗା ଚିରି ହେଲା।
ଜଟ, ପାଇଲୁ କିରେ ବାଟ?
ବାଟ ତ ପାଇଥିଲି, ଛୋଟଟା ଫାଟ।
ଏପଟେ ଯାଉନୁ।
ଏପଟେ ଯିବି?
ହଁ, ଅଛି ବାଟ।
ବାଟ ଅଛି। ଏ ଆମେ କଳାହାଣ୍ଡିଆ ଭେଣ୍ଡିଆ ମାନେ।
ଜଟ।
ଆଜ୍ଞା।
ଆଉ ନାହିଁ ରେ ବାଟ।
ଏଟା ତ ବିରାଟ ବଡ ଫାଟ।
ଆ, ମୁଁ ଦେଖେଇବି ବାଟ।
ବାପା।
ଆ ଦେଖିବା। ଏଇଟା ବାବା ମାମା ନହଲେ କଟର ତ ମୁଣ୍ଡ କାଟି।
ମାମା।
ଭୟ ଲାଗୁଛି ନାଇଁ?
କେଡ଼େ ବଡ଼ ଜିନିଷ।
ଖସିକି ପଳାଇବ ଆଜ୍ଞା। ସାଗର, ଧରିଲେ ଏଇଟା। ଆଉ ଅଛି?
ନା ଅଛି, ମାଡ଼ ଫାଟ ହବ ନାହିଁ।
କୋଉଥିରେ ପିଟିବି ରେ?
ମୋ ବିଦ୍ୟାରାଣ।
ତ ବିଦ୍ୟାରାଣ ପିଟିବି?
ମାଡ଼ ନାହିଁ ବୋଲେ କିଛି ଭୟ ନାହିଁ। କଣ ବୋଲୁଛି ଗୁରୁ ଭାଇ, ଶୁଣୁ ଭାଇ, ମାଡ଼ ନାହିଁ ବୋଲେ ଭୟ କରିବାର ନାହିଁ। ଯିବି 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 ଯିବି। ଯଦି କିଛି ଅସୁବିଧା ହେଲା, ଆମେ ସଡୁ ଭାଇ ଗୋଟେ ବୟସର ଡିଫେକ୍ଟ, ତେଣୁକରି ଯାହା ଯଦି ଘଟଣା ଘଟିଲେ ମୁଁ ତୁମକୁ ଡାକିବି ଆଉ। ସାର୍, ଗୋଟେ ଏକ ସେକେଣ୍ଡ।
ଆହୁରି ପିଟିବି?
ଏକ ସେକେଣ୍ଡ।
ବାହାରକୁ ନାଇଁ?
ନା, ଏକ ସେକେଣ୍ଡ। ଭାଇ, ଦୋ ଦୋ ଦୋ, ସେଣ୍ଡ ଦେଇଦେଲ, ସେଣ୍ଡ ଦେଇଦେଲ, ଦୋ ସେଣ୍ଡ କରିଦो। ଶଳା ଭଦ୍ର ଲୋକ ପାଖରେ ମୁଁ ଯାଉଛି, ଟିକେ ଅଭଦ୍ର ମାନେ। ୟାର ପବନ ବି ବାହାରୁ ନାହିଁ କି କୋଉ ବାଟେ କଣ ଅଛି? ଏ ଶଳା, ବାହାରୁ ନାହିଁ ଲୋକ ଭାଇ। ଶଳା କିଛି ବାହାରୁ ନାହିଁ ଏ ଭିତରେ। ଆଉ ଭାବୁଥିଲି ଏଠି କଣ, ମୁଁ 4 ଦିନ ହେଲା ଗାଧେଇ ନାହିଁ।
ଗାଧେଇନୁ?
ଗାଧେଇବା ଅପେକ୍ଷାରେ ଅଛି।
ଆଉ କିଛି ହବନି, କିଛି ନା।
ଗଲି, ଚାଲି, ବାଏ।
ଆମେ କାହିଁ ଗୋଟେ ବଙ୍କା ବଙ୍କା ହେଇଯାଉଛୁ?
ଭଗବାନ ତ ସେ ଭଳିଆ ତିଆରି କରିଛନ୍ତି, ମୋ ମନକୁ ତିଆରି ହେଇଛି।
ଆ ଜଟା।
ରାଗ ତରକାରୀ ଟିକେ ଅଧିକ ଠେସି ଦେଇଥିଲି ତ ଶଳା ପୁରା ଜଳି ଯାଉଛି ପଛ ପଟରେ ବାହାରିବା ବେଳକୁ। ଏଡ଼େ ବଡ଼ ଠେଙ୍ଗାରେ ମାଡ଼ କଣ ନ ବାହାରିବ?
ହରେ ଦିଗ୍ବିଜୟ, ମହାରାଜ କଣ ଭୁଲ କରିଥିଲେ? ତାଙ୍କର ସେ ହସ ଖୁସିରେ ଫଗୁରେ ଭରିଦେଲେ ଦୁଃଖରେ ଶ୍ରାବଣ।
ମାନୁଛି, ମୁଁ ଗୋଟାଏ ପାପୀ, ମୁଁ ପାପ କରିଛି, ହେଲେ ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ ହଁ ସାନ ବାବୁ।
ତୁ କଣ ପାପର ପ୍ରାୟଶ୍ଚିତ କରିବୁ? ଆରେ, ତୁ ଯୋଉ ପାପ କରିଛୁ ନା, ଭଗବାନ ମଧ୍ୟ ତୋତେ କ୍ଷମା କରିପାରିବେ।
ମାନୁଛି, ଭଗବାନ ବି ମୋତେ କ୍ଷମା କରିବେନି। ମହାରାଜ, ଥରୁଟିଏ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୋତେ ଥରୁଟିଏ କ୍ଷମା କରିଦିଅନ୍ତୁ। ଏ ସାଗର ବାବୁ, ଥରୁଟିଏ ପାଇଁ ମୋତେ କ୍ଷମା କରିଦିଅନ୍ତୁ।
ତୋତେ ପୁଣି କ୍ଷମା? ତୁ ଯୋଉ ଭୁଲ କରୁଛୁ, ସେ ଭୁଲର କୌଣସି କ୍ଷମା ହିଁ ନାହିଁ। ତୁ କ୍ଷମାର ଯୋଗ୍ୟ ନୁହଁ।
ଥରୁଟିଏ ପାଇଁ।
ନା।
ମୋ ପାପର ପ୍ରାୟଶ୍ଚିତ କରି ସାରିଲା ପରେ ତୁମେମାନେ ଯାହା ମୋତେ ଶାସ୍ତି ଦବ, ମୁଁ ହସି ହସି ଗ୍ରହଣ କରିବି।
ଆରେ, ତୁ କଣ ପାପର ପ୍ରାୟଶ୍ଚିତ କରିବୁ? ତୁ ମୋ ହାତରେ ମରିବୁ।
ଧରୁଛି ନାଇଁ ସାନ ବାବୁ, ଥରୁଟିଏ ପାଇଁ ମୋତେ କ୍ଷମା କରିଦିଅ।
ନାଇଁ।
ମୁଁ ଆପଣଙ୍କ ପାଦ ଧରୁଛେ, ଥରୁଟିଏ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଏ ସାନ ବାବୁ, ମୋତେ
ବାବା, ୟାକୁ ପୁଣି କ୍ଷମା? ତମ ହସ ଖୁସିରେ ଭଗବାନ ପଠେଇଛି, ୟାକୁ କଣ ସାଗର? ୟାକୁ କେବେ ମଧ୍ୟ କ୍ଷମା କରିବେନି ବାବା, କେବେ ମଧ୍ୟ ନୁହଁ।
କ୍ଷମା କରିଦିଅ।
ଭାଇ।
ନା।
ୟାକୁ ପୁଣି କ୍ଷମା ମାଗିଯିବ?
ନା ରେ ଭାଇ, ନା, କ୍ଷମା ନାହିଁ।
ଆଇଲା ସେ ମଜାଟା। ୱାଣ୍ଡରଫୁଲ ସେନାପତି ବାବୁ, ୱାଣ୍ଡରଫୁଲ। ଫିନିଶ। ମାରି ଦିଅନ୍ତୁ ଶଳାକୁ। ଏମାନେ ଆମକୁ ତାଣ୍ଡବ ନୃତ୍ୟ କରୁଥିଲେ।
ଶାମୁକା ଅଛି, ଏ ଶାମୁକା ଅଛି, ଆରେ ଶାମୁକା ଅଛି।
ଶାମୁକା, ଏ ଶାମୁକା ଯଦି ମୋର ନ ହବ, କାହାରି।
କାହାରି ନୁହଁ।
ଏ ଶାମୁକା କେବଳ ମୋର। ମାରିଦେବେ ଶାମୁକାକୁ, ମାରିବେ ପରେ ମୁଁ ମରିବି। ଆମର ଦି ଜଣଙ୍କର ସ୍ୱର୍ଗରେ ମହାମିଳନ ହବ। ଆରାମରେ ମାରିବି।
ଖତମ।
ଶଳା ଘର ଭଙ୍ଗା ମଣିଷ, ଆରେ ତୋରି କଥାରେ ପଡ଼ି ଯେଉଁ ରାଜାଙ୍କୁ ମୁଁ ଭଗବାନ ବୋଲି ପୂଜା କରୁଥିଲି, ତାଙ୍କର ଅନ୍ନ ଜଳ ଖାଇ ବଢିଥିଲି, ତାଙ୍କର ହସ ଖୁସିର ଫଗୁଣରେ ଭରିଦେଲି ଦୁଃଖର ଶ୍ରାବଣ। ବେ, କେତେ ଜଣଙ୍କୁ ତୋରି କଥାରେ ପ୍ରବର୍ତ୍ତାଇ କେତେ ଜଣଙ୍କୁ ଘର ଭଙ୍ଗାଇବୁ ବେ? ତୋ ପରି ଘର ଭଙ୍ଗା ମଣିଷ ଯେଉଁଠାରେ ଥିବେ, ସେମାନଙ୍କୁ ଏମିତି ଶାସ୍ତି ଆବଶ୍ୟକ। ସରଳ କୁଳଙ୍ଗର।
ମାରିଦେବି, ମାରିଦେବି।
ମାର ବେ।
ଏ କାଶୀ ରାଜ୍ୟର ରାଜା, ମାରିଦେବି ଆଜି ତତେ ମୁଁ। ତତେ ମାରିଦେବି ଆଜି ମୁଁ। ଆରେ ତତେ ଭଲ ପାଇ କଣ ମୋ ଭଉଣୀ ଭୁଲ କଲା?
ତୋ ଭଉଣୀ କଣ ମୁଁ ଭଲ ପାଇବା କହିଥିଲି?
ଶଳା, ତୁ ମୋ ଭଉଣୀକୁ ପ୍ରବର୍ତ୍ତାଇକି ତୋ ପ୍ରେମ ଜାଲରେ ଫସେଇଲୁ ଆଉ ସେ
ଏ କଥା ସମ୍ପୂର୍ଣ୍ଣ ଭାବରେ ମିଛ।
ମୋ ଭଉଣୀର ନୁହଁ ତ ତୁ କାହାରି ନୁହଁ। ଯେମିତି ମୋ ଭଉଣୀଟା କଳ୍ପ ଛଟପଟ ହେଇକି ମଲା, ଆଜି ମୁଁ ତୋତେ ମାରିଦେବି ସେମିତି। ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଆରେ ତୋରି ପାଇଁ ମୋ ଭଉଣୀଟା ଗଲା। ଯିଏ ମୋ ଭଉଣୀର ନୁହଁ, ସେ କାହାରି ନୁହଁ। ତତେ ମୁଁ ମାରିଦେବି ବେ, ମାରିଦେବି ବେ।
ଦିଗ୍ବିଜୟ, ଏ ତୁମେ କଣ କଲ? ମତେ ବଞ୍ଚାଇବାକୁ ଯାଇ ଶେଷରେ ତୁମେ ବଲି ପଡ଼ିଗଲ।
ମତେ କ୍ଷମା କରିଦେବେ ମହାରାଜ। ଆରେ ଯିଏ ଯେମିତି କର୍ମ କରେ, ସେମିତି କର୍ମ ଫଳଟା ପାଏ। ମୁଁ ଯେମିତିଆ କର୍ମ କଲି, ମୋ କର୍ମ ଫଳ ମୁଁ ନ ଭୋଗିବି ତ ଭୋଗିବ କିଏ? କ୍ଷମା କରିଦେବ ମହାରାଜ। ଏ ସାର ବାବୁ, ଆରେ ଥରୁଟେ ପାଇଁ ମତେ କ୍ଷମା କରିବେନି? ଏ ବାବା ସାଗର, ଆରେ ତୋର ହସ ଖୁସିର ଫଗୁଣ ଆରମ୍ଭ ହେବା ପୂର୍ବରୁ ମୁଁ ହିଁ ଭରିଦେଲି ତୋ ଜୀବନରେ ଦୁଃଖର ଶ୍ରାବଣ। ଏ ମା, ମୋ ମାଟା ପରା। ଏ ଶାମୁକା, ମତେ କଣ କ୍ଷମା କରିବୁନି ରେ ମା? ଆରେ ଶେଷ ଥର ପାଇଁ କ୍ଷମା ମାଗୁଛି, ମତେ କ୍ଷମା।
ବଡ଼ ଭାଇ।
ଭାଇ।
ଆମେ ଏମାନେ କାହିଁକି ନିରନ୍ତର ଭାଗିଦାରୀ ଥାନ୍ତୁ।
ହଁ।
ସେମାନେ ତାକୁ ତାଙ୍କ ଭିତରେ ହଣା କଟାଇ ସେମାନେ ମରିଗଲେ।
ହଁ ରେ ଭାଇ।
ଯେମିତି କର୍ମ କରିଥିଲେ, ଠିକ ସେମିତି ଫଳ ପାଇଲେ।
ହଁ ଭାଇ।
ହେଲେ ଭାଇ, ଆମ ଜୀବନରେ ହସ ଖୁସିର ଫଗୁଣ ନ ସରିବା ପୂର୍ବରୁ ମାଡ଼ି ଆସିଥିଲା ସେଇ ଝୁଲନ୍ତ ପାଣ୍ଡ ଦୁଃଖର ଶ୍ରାବଣ, ତାକୁ ଆମେ ଗୋଟାଏ ଖରାପ ସ୍ୱପ୍ନ ବୋଲି ଭୁଲିଯିବା ଆଉ ଫେରିଯିବା ଆମେ କାଶୀ ରାଜ୍ୟକୁ।
ଆଉ କାଶୀ ରାଜ୍ୟକୁ ଫେରିଯାଇ କାଶୀ ରାଜ୍ୟର ରାଜା ହବ ସାଗର, ଆଉ ଶାମୁକା ହେବ ପାଟରାଣୀ, ଆଉ ସେନା ଅଧ୍ୟକ୍ଷ ତୁ ନିଜେ ରହିବୁ ରେ ଭାଇ।
ଆଜ୍ଞା ବଡ଼ ଭାଇ।
କାହିଁକି ନା ତୋ ଭାଉଜ ବେଦବତୀର ଆତ୍ମାର ସଦ୍ଗତି ନିମନ୍ତେ ଚାଲିଯିବି ମୁଁ ତୀର୍ଥ ଭ୍ରମଣାର୍ଥେ।
ଚିତା ଆଜ୍ଞା ଭାଇ, ତେବେ ଚାଲନ୍ତୁ ଭାଇ, ଫେରିଯିବା ଆମେ କାଶୀ ରାଜ୍ୟକୁ ଆଉ ପୁଣି ଥରେ ଫେରି ପାଇବା ଆମେ ସମସ୍ତେ ସେଇ ଖୁସିର
ଭାଗ।